ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟରେ ଥିବା ବୃତ୍ତ ପାଠଟିର ଉପପାଦ୍ୟ 11କୁ ଆମେ ପ୍ରମାଣ କରିବା। ତତ୍ସହିତ ଉପପାଦ୍ୟ 11 ମଧ୍ୟରେ ଥିବା ସମସ୍ତ ଅନୁସିଦ୍ଧାନ୍ତ, ପ୍ରମେୟ ଆଉ ବିପରୀତ କଥନକୁ ମଧ୍ୟ ଆଲୋଚନା କରିବା। ପୂର୍ବରୁ ମୁଁ ନୂତନ ସିଲାବସ୍ ଅନୁସାରେ ବହୁତ ଗୁଡ଼ିଏ ଉପପାଦ୍ୟ ଅପଲୋଡ଼ କରିସାରିଛି। ତୁମେମାନେ ଯଦି ସେଇ ଉପପାଦ୍ୟ ଗୁଡ଼ାକ ଦେଖିନାହ, ତଳେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ନଚେତ୍ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିଡ଼ିଓ ତୁମେମାନେ ଦେଖିପାରିବ। ଏଠି ଆଉ ଗୋଟିଏ କଥା କହି ରଖୁଛି ପିଲାମାନେ, ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଜ୍ୟାମିତିର ପ୍ରଥମ ଅଧ୍ୟାୟରେ ଥିବା ଜ୍ୟାମିତିରେ ସାଦୃଶ୍ୟ ପାଠଟିର important selective short questions upload କରିବି। ଠିକ୍ ଅଛି? ତ ସେଥିରେ ଯାହା କିଛି ସର୍ଟ କୋଶ୍ଚିନ୍ ଗୁଡ଼ାକ ଅଛି, ତ ସେଗୁଡ଼ାକ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଉପପାଦ୍ୟ 11 କ'ଣ ଅଛି ଦେଖ ପିଲେ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ତ ଦେଖ ପିଲାମାନେ, ଏଇଠି ଆମେ ବୁଝିବାକୁ ପଡ଼ିବ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ କ'ଣ। ଦେଖ ପିଲାମାନେ, ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ଚତୁର୍ଭୁଜଟିକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବୋଲି କହିବା। ଦେଖ ପିଲାମାନେ, ଏଠୁ ଚତୁର୍ଭୁଜ ମୁଁ ଅଙ୍କନ କରିଛି, ABCD ଚତୁର୍ଭୁଜ ଅଛି। ତ ଦେଖ ପିଲାମାନେ, ଏଇ ଯେଉଁ ABCD ଚତୁର୍ଭୁଜ ଅଛି, ABCD କ'ଣ ହେଲା? ଶୀର୍ଷବିନ୍ଦୁ ଚାରିଟା ହେଲା। ତ ଏ ଯେଉଁ ABCD ଶୀର୍ଷବିନ୍ଦୁ ଚାରିଟା କ'ଣ ଅଛି ନା ଏ ବୃତ୍ତର ପରିଧି ଉପରେ ଅବସ୍ଥିତ ଅଛି। ତେଣୁ ଏଠି ଆମେ କ'ଣ କହିବା ନା ଏଠି ABCD କ'ଣ ହେଲା? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ତ ଉପପାଦ୍ୟ ଅନୁସାରେ ଆମେ କ'ଣ ପ୍ରମାଣ କରିବା? ତ ସେ କହୁଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ, ମାନେ ଏଇ ଯେଉଁ ଚତୁର୍ଭୁଜ ଆମର ଅଛି ABCD ଚତୁର୍ଭୁଜର କ'ଣ ହେବ ନା ବିପରୀତ କୋଣ ମାନେ ପରସ୍ପର ପରିପୂରକ ହେବେ। ଅର୍ଥାତ୍ ବିପରୀତ କୋଣ କୋଉଟା ହେବ? ଏ କୁ ସି ବିପରୀତ, ଦେନ୍ ବି କୁ ଡି ବିପରୀତ। ଅର୍ଥାତ୍ ଏଠି କ'ଣ ହେବ ନା ଏଙ୍ଗେଲ ଏ କୁ ଏଙ୍ଗେଲ ସି ମିଶିଲେ କ'ଣ ହେବ? 180 ଡିଗ୍ରୀ ହେବ। ଦେନ୍ ବି କୁ ଡି ମିଶିଲେ କ'ଣ ହେବ? 180 ଡିଗ୍ରୀ ହେବ। ପରିପୂରକ ମାନେ କ'ଣ? 180 ଡିଗ୍ରୀ। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ତ ପ୍ରଥମେ ଆମେ ଦତ୍ତ ଲେଖିଦେବା। ଦତ୍ତ କ'ଣ ଲେଖିବା ଦେଖ ପିଲାମାନେ, ତ ଏଠି ଲେଖିଦେବା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ ଅଛି ପିଲାମାନେ, ତ ଦେଖ ଯୋଉଟାକି ମୁଁ ଅଙ୍କନ କରିସାରିଛି ପାର୍ଶ୍ୱରେ। ଠିକ ଅଛି, ତ ଏବେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିଲା। ତ ଦତ୍ତ ସରିଲା, ଏବେ ଆମେ ଲେଖିବା ପ୍ରାମାଣ୍ୟ। ତ ଦେଖ ପିଲାମାନେ, ପ୍ରାମାଣ୍ୟ ତାହେଲେ କ'ଣ ଲେଖା ହବ ନା ଯୋଉ ଜିନିଷଟା ଆମେ ପ୍ରମାଣ କରିବା ତ ସେଇଟାକୁ ଆମେ ପ୍ରାମାଣ୍ୟରେ ଲେଖିବା। ତ କ'ଣ ଆମେ ପ୍ରମାଣ କରିବା ନା ଏଙ୍ଗେଲ ଏ କୁ ସି ମିଶିଲେ 180 ଡିଗ୍ରୀ ଆଉ ବି କୁ ଡି ମିଶିଲେ 180 ଡିଗ୍ରୀ। ତ ଲେଖିଦେବା ସେ ଜିନିଷଟା କ'ଣ ଲେଖିବା ନା M of angle A plus M of angle C is equal to 180 degree. Then ଏବଂ M of angle B plus M of angle D is equal to 180 degree. ତ ଏଇ ଜିନିଷଟା ଆମେ ପ୍ରମାଣ କରିବାକୁ ପଡ଼ିବ। ଦେନ୍ ଏବେ ଆମେ କ'ଣ କରିବା ପିଲାମାନେ, ଦେଖ ଏଠି କିଛି ଅଙ୍କନ କରିବାର ଆମକୁ କିଛି ଆବଶ୍ୟକ ନାହିଁ। ତ ଏବେ ଆମେ କ'ଣ କରିବା? ପ୍ରମାଣ ଆରମ୍ଭ କରିଦେବା। ତ ଦେଖ ପିଲାମାନେ, ପ୍ରମାଣ କିଭଳି କରିବା? ତ ପ୍ରମାଣ ଦେଖ ପିଲାମାନେ, ABCD ଚତୁର୍ଭୁଜରେ, ତ ଦେଖ ପିଲାମାନେ, ଏଇ ଯେଉଁ ABCD ଚତୁର୍ଭୁଜ ଏଠି କ'ଣ ଅଛି ନା AC କୁ BD, ଠିକ ଅଛି, AC ଆଉ BD କର୍ଣ୍ଣଦ୍ୱୟ ଯେହେତୁ ପରସ୍ପରକୁ ଛେଦ କରିବେ, ତେଣୁ କ'ଣ ହେଲା ନା AC ର ବିପରୀତ ପଟେ ଗୋଟେ ପଟେ ବି ଅଛି ଆଉ ଗୋଟେ ପଟେ ଡି ଅଛି। ତ ଦେଖ ସେଇଟା ଲେଖିଦେବା ଆମେ କ'ଣ ଲେଖିବା ନା ଯେହେତୁ ଲେଖିଦେବା, ଯେହେତୁ ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ତେଣୁ କ'ଣ ହେବ ପିଲାମାନେ? ତ ଲେଖିଦେବା ତେଣୁ ବି ଓ ଡି ବିନ୍ଦୁଦ୍ୱୟ କ'ଣ ହେବେ ନା ଏସିର ବିପରୀତ ପଟେ ରହିବେ। ଏସିର ବିପରୀତ ପଟେ ରହିବେ। ଠିକ ଅଛି, ବୁଝିଗଲେ ପିଲାମାନେ ଏଇଟା? ତ କ'ଣ କହିଲି ମୁଁ ଏଠି ନା ଯେହେତୁ ABCD ଚତୁର୍ଭୁଜରେ AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି, ଅର୍ଥାତ୍ କିଏ କ'ଣ ହେଲା? ଉତ୍ତଳ ଚତୁର୍ଭୁଜ ହେଲା। ଠିକ୍ ଅଛି। ଯେହେତୁ ପରସ୍ପରକୁ କର୍ଣ୍ଣଦ୍ୱୟ ଛେଦ କରୁଛନ୍ତି, ତେଣୁ କ'ଣ ହେବ ପିଲାମାନେ ନା ବି ଆଉ ଡି ଏଇ ବିନ୍ଦୁ ଦୁଇଟା କ'ଣ ହେବ ନା ଏସିର ବିପରୀତ ପଟେ ରହିବେ। ତେଣୁ ଗୋଟେ ପଟେ ବି ରହିଲା ବେଳୁ ଆର ପଟେ କ'ଣ ରହିବ? ଡି ରହିବ। ବୁଝିଗଲେ ପିଲାମାନେ ଏଇଟା? ତ ଏବେ ଆମେ କ'ଣ ଲେଖିବା? ତ ଦେଖ ପିଲାମାନେ, ତ ଏଇଠୁ ଆମେ କନଫର୍ମ ହେଲେ ଯେ ABC ଆଉ ADC ଦୁଇଟା କ'ଣ ହେଲା ପିଲାମାନେ? ବିପରୀତ ଚାପ ହେଲା। ତ ଲେଖିଦେବା ଅର୍ଥାତ୍, ଲେଖିଦେବା ଅର୍ଥାତ୍ କ'ଣ ଲେଖିବା ନା ABC ଯେଉଁ ଚାପଟା ଅଛି, ଦେନ୍ କ'ଣ ପିଲାମାନେ ନା ADC ଓ ADC, ଠିକ୍ ଅଛି। ABC ଆଉ ADC ଦୁଇଟି ବିପରୀତ ଚାପ। ତ ଲେଖିଦେବା ଦୁଇଟି ବିପରୀତ ଚାପ। ବୁଝିଗଲ ପିଲାମାନେ ଏତିକି? ଏବେ ଦେଖ ପିଲାମାନେ, କ'ଣ କରିବା? ତେବେ ଚାପର ଡିଗ୍ରୀ ପରିମାପ ସଂଜ୍ଞା ଅନୁସାରେ ଆମେ କ'ଣ କରିବା ପିଲାମାନେ ନା ଦେଖ, ଯେହେତୁ ଏଇଟା ବିପରୀତ ଚାପ ହେଇଯାଉଛନ୍ତି, ଏ ଦୁଇଟା ଚାପ ମିଶିଲେ କ'ଣ ହେବ? 360 ଡିଗ୍ରୀ ହେବ। ବୁଝିଗଲେ ପିଲାମାନେ? ତ ଲେଖିବା ତେଣୁ କ'ଣ ହେବ ନା ଦେଖ ପିଲାମାନେ, ତାର ମେଜର କରିବା ଆମେ। ତ କ'ଣ ନା ABC, ଠିକ୍ ଅଛି, ଏଇ ଚାପଟା ପ୍ଲସ୍ ADC ଏଇ ଚାପଟା, ଠିକ୍ ଅଛି। ଆକୁ ଯଦି ଆମେ ମେଜର କରିବା, ଅର୍ଥାତ୍ ଏମାନେ କ'ଣ କରିବା ନା କେନ୍ଦ୍ର ପାଖରେ ଯେଉଁ କୋଣ ତିଆରି କରିବେ। ତ ଦେଖ ପିଲାମାନେ, ଏଇଠି କ'ଣ କରିବା ନା ABC ଚାପଟା କେନ୍ଦ୍ର ପାଖରେ ଯେଉଁ କୋଣ ତିଆରି କରିବ, ଦେନ୍ ୟାର ବିପରୀତ କ'ଣ ହେଲା? ADC। ତ ADC ପୁଣି ଯେଉଁ ଚାପଟା ତିଆରି କରିବ, ତ ଏ କ'ଣ ଏ ପରସ୍ପର ପୁରା ଏ କୋଣ, ପୁରା କୋଣଟା ପଳେଇ ଆସିବ, ଅର୍ଥାତ୍ କେତେ ହେଇଯିବ? 360 ଡିଗ୍ରୀ ହେଇଯିବ। ତ ଲେଖିଦେବା କେତେ ନା 360 ଡିଗ୍ରୀ। ବୁଝିପାରୁଛ ନା ପିଲେ? ଏବେ ଆମେ କ'ଣ କରିବା ଦେଖ, ତ ଏଇଠୁ ଆମେ ବର୍ତ୍ତମାନ ହାଫ୍ କରିଦେବାକୁ। ତ ହାଫ୍ କଲେ କ'ଣ ହେବ ନା ହାଫ୍ ମେଜର ABC ଏଇ ଯେଉଁ ଚାପଟା, ଦେନ୍ ପ୍ଲସ୍ ଆକୁ ବି ହାଫ୍ କରିଦେବା ପିଲାମାନେ, ଠିକ୍ ଅଛି। ତ କ'ଣ ହେବ ନା ADC is equal କେତେ ହେଇଯିବ? ଇଏ ବି ହାଫ୍ ହେଇଯିବ, ଅର୍ଥାତ୍ 360 ଡିଗ୍ରୀ ହାଫ୍ କଲେ କ'ଣ ହେଲା ପିଲାମାନେ? 180 ଡିଗ୍ରୀ ହେଲା। ବୁଝିପାରୁଛ ନା ପିଲାମାନେ? ତ ଏଇଠୁ ଦେଖ, ଏଇଠୁ ଟିକେ ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ତ ଏବେ ଆମେ କ'ଣ କରିବା? ତ ଦେଖ ପିଲାମାନେ, ହାଫ୍ ଏମ୍ ଅଫ୍ ଏଙ୍ଗେଲ, ଦେଖ ପିଲାମାନେ, ହାଫ୍ ମେଜର ABC ଚାପ। ତ ABC ଚାପର ଯଦି ଆମେ ଅଧା କରିବା, ତ ଏଇଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ତ ABC କ'ଣ ହେଲା? ABC ଚାପର ଦେଖ ପିଲାମାନେ, ଏଇ ABC ଚାପର ଯେଉଁ ଆର କେନ୍ଦ୍ରସ୍ଥ କୋଣ କ'ଣ ହେବ? ଏଇଠି ପଳେଇ ଆସିବ ନା ACA, ଏଇଟା ମନେକର ଆମେ ଓ ଦେବା, ତ ଇଏ କ'ଣ ହେବ? AOC, ଏ ଟାଇପ୍ର ଗୋଟେ କୋଣଟି ଆସିବ। ତ ୟାକୁ ଯଦି ଅଧା କରିବା, ତ ତା ସାମ୍ନାଟା ହେବ ADC ପଳେଇ ଆସିବ, ଏଙ୍ଗେଲ ADC ହେଇଯିବ। ବୁଝିପାରୁଛ ନା? ତ ଏଇ ଜିନିଷ ମୁଁ ଲେଖିଦେଉଛି, କିନ୍ତୁ ଲେଖିଦେବା, କିନ୍ତୁ କ'ଣ ପିଲାମାନେ ନା M of angle ADC is equal କ'ଣ ହେବ ନା ହାଫ୍ ଅଫ୍ ABC। ତ ABC ଚାପର ଯେଉଁ ଚାପାନ୍ତ ଲିଖିତ କୋଣଟା ଆସିବ, ତାର ଅଧା କ'ଣ ହେବ ପିଲାମାନେ? ADC ହେବ। ଠିକ୍ ଅଛି। ଏଇ ଜିନିଷଟା ମୁଁ ପୂର୍ବରୁ ବୁଝେଇ ସାରିଛି ପିଲାମାନେ, ଠିକ୍ ଅଛି। ତ ତମେ ଉପପାଦ୍ୟ 9 ଆଉ 10 ଭଲ ଭାବରେ ଦେଖିଦିଅ, ତ ସେଇଠୁ ତମେ ଏଇସବୁ ଜିନିଷ ଗୁଡ଼ାକ ଜାଣିପାରିବ। ତ ସେଥିରେ ମୁଁ କ୍ଲିୟରଲି ବୁଝେଇ ସାରିଛି, ଠିକ୍ ଅଛି। ତ ଏଇ ଯେଉଁ ABC ଚାପଟା କ'ଣ ହେବ ପିଲାମାନେ ନା କେନ୍ଦ୍ର ପାଖରେ ଯେଉଁ କୋଣ ତିଆରି କରୁଛି, ଆର ଅଧା ହେବ ଆର ସାମ୍ନାଟା, ଠିକ୍ ଅଛି। ଅର୍ଥାତ୍ ୟାର ଦ୍ୱିଗୁଣ ଏଇଟା ହେବ, ଅର୍ଥାତ୍ ୟାର ଅଧା ଏଇଟା ହେବ। ବୁଝିପାରୁଛ ନା ପିଲାମାନେ? ତ ଏଇ ପ୍ରକାର ତ ଲେଖିଦେଲି ବର୍ତ୍ତମାନ କ'ଣ ନା M of angle ADC is equal to half measure ABC ଚାପ। ତ ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ତ ଇଏ ଥିଲା ADC। ଦେନ୍ ଏବେ ଆମେ କ'ଣ କରିବା? ଏବଂ ଲେଖିଦେବା, ଏବଂ କ'ଣ କରିବା ନା M of angle ABC is equal କ'ଣ ହେବ ନା ହାଫ୍ ମେଜର ADC ହେଇଯିବ, ତାର ଉଲ୍ଟାଟା, ଠିକ୍ ଅଛି। ସେମିତି ADC ଯେଉଁ କେନ୍ଦ୍ର ପାଖରେ ଯେଉଁ କୋଣ ତିଆରି କରିବ, ABC ହେବ, ଆର ଅଧାଟା ABC ହେବ ନା। ତ ସେଇ ଜିନିଷ ମୁଁ ଲେଖିଦେଲି। ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ପୂର୍ବରୁ ମୁଁ କ'ଣ ଲେଖିଥିଲି? ଏଇଠି ଦେଖ, ABC ଚାପର ଅଧା ପୁଣି ADC ଚାପର ଅଧା ଇକ୍ୱାଲ୍ କେତେ ହେଉଥିଲା? 180 ଡିଗ୍ରୀ ହେଉଥିଲା। ତ ଦେଖ ପିଲାମାନେ, ଏଇଟା କ'ଣ ହେଲା? Half measure ABC equal କେତେ ଆସିଲା? ADC ଆସିଲା। ସେମିତି ଏଇଟା କ'ଣ ଆସିଲା? ABC ପଳେଇ ଆସିଲା। ତ ଏଇ ଜିନିଷଟା ଆମେ ଲେଖିଦେବା ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଇମ୍ପ୍ଲାଇଜ୍। ତ ଏଇଠି ଆମେ ଲେଖିଦେବା ଯେ କ'ଣ ହେବ ପିଲାମାନେ ନା M of angle ADC plus M of angle ABC is equal to କେତେ? 180 ଡିଗ୍ରୀ। ବୁଝିପାରୁଛ ନା ପିଲାମାନେ? ତ ବାସ୍, ଠିକ୍ ଅଛି। ଏଇଟା ଚାପ ବଦଳରେ ଆମେ କୋଣ ଗୁଡ଼ାକ ଲେଖିଦେଲେ। ଆଚ୍ଛା, M of angle ADC ବୋଇଲେ କ'ଣ ବୁଝିଲା ପିଲାମାନେ? ADC ଅର୍ଥ କ'ଣ? ଏଙ୍ଗେଲ ଡିଟା। ତ ଏଠି ଲେଖିଦେବା। ତ ଆକୁ ଆମେ କ'ଣ ଲେଖିବା ନା angle D plus ABC ଅର୍ଥ କୋଉଟା ପିଲାମାନେ? ଏଇଟା ତ ଏଙ୍ଗେଲ ବି, ଠିକ୍ ଅଛି। ଅର୍ଥାତ୍ ଏଙ୍ଗେଲ ଡି ପ୍ଲସ୍ ବି। ତ ଏଙ୍ଗେଲ ଡି ପ୍ଲସ୍ ବି କ'ଣ ହେଲା ପିଲାମାନେ ନା 180 ଡିଗ୍ରୀ ହେଲା, ଯେଉଁ ଜିନିଷଟା ଆମକୁ ପ୍ରମାଣ କରିବାକୁ କୁହାଯାଇଥିଲା। ତ ଦେଖ ପିଲାମାନେ, ଏଠି ଲେଖା ଥିଲା ଏଙ୍ଗେଲ ବି ଆଉ ଏଙ୍ଗେଲ ଡି ମିଶିଲେ କେତେ? 180 ଡିଗ୍ରୀ। ତ ସେଇ ଜିନିଷଟା ଆମର ପଳେଇ ଆସିଲା ପିଲାମାନେ। ତ ଏଇଟା ଏପଟ ସେପଟ ହେଇଯାଇଛି। ଏଇଟା ଏମ୍ ଅଫ୍ ଏଙ୍ଗେଲ ଲେଖିଦେବ, M of angle D plus M of angle B is equal to 180 degree। ତ ଏଇଟା ଗୋଟେ ପଟ ଆସିଲା। ଆଚ୍ଛା, ଆର ପଟଟା କ'ଣ ହେବ? ତାହେଲେ ଦେଖ ପିଲାମାନେ, ଏଇଠି ମୁଁ ଆଉ ଟିକେ ଲେଖିଦେଉଛି। ତ ଆର ପଟଟା ତାହେଲେ କ'ଣ ହେବ? ଦେଖ ପିଲାମାନେ, ଲେଖିଦେବା, ଯେହେତୁ m of angle A plus m of angle B plus m of angle C plus m of angle D is equal to 360 degree। ଏଇଟା ତମେ ଜାଣିଛ ପିଲାମାନେ ଯେ ଚତୁର୍ଭୁଜର ଚାରିଟି ଯାକ କୋଣର ପରିମାଣ ସମଷ୍ଟି ହେଉଛି କେତେ? 360 ଡିଗ୍ରୀ। ଏଇଟା ତମେ ଜାଣିଛ। ତ ସେ ଭିତରୁ ଦେଖ ପିଲାମାନେ, ସେ ଭିତରୁ ଡି ଆଉ ବି ଏ ଦୁଇଟା ମିଶି 180 ଡିଗ୍ରୀ ହେଲା। ତ ବଳକା ତାହେଲେ କ'ଣ ହେବ? ଏମ୍ ଅଫ୍ ଏଙ୍ଗେଲ ଏ ଆଉ ଏମ୍ ଅଫ୍ ଏଙ୍ଗେଲ ସି, ତ ଏ ଦୁଇଟା ପିଲାମାନେ ଆଉ 180 ଡିଗ୍ରୀ ହେଇଯିବ ନା? 360 ଡିଗ୍ରୀ ବାକି ଯଦି 180 ଡିଗ୍ରୀ ମାଇନସ୍ କରିଦେବା, ତ ଆଉ 180 ଡିଗ୍ରୀ ହେଇଯିବ। ତ ବାସ୍ ଏଠି ଲେଖିଦେବା କ'ଣ ନା implies m of angle A plus m of angle C is equal to କ'ଣ ହେଇଯିବ ନା 360 ଡିଗ୍ରୀ ମାଇନସ୍ 180 ଡିଗ୍ରୀ। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ଆସିଲା ପିଲେ ନା 180 ଡିଗ୍ରୀ ଆସିଲା। ଠିକ୍ ଅଛି, ବୁଝିପାରିଲ ନା? ତ ବର୍ତ୍ତମାନ ଦେଖ ପିଲାମାନେ, ଏଙ୍ଗେଲ ଡି ଆଉ ଏଙ୍ଗେଲ ବି 180 ଡିଗ୍ରୀ ଆସିଲା, ଦେନ୍ ଏଙ୍ଗେଲ ଏ ଆଉ ଏଙ୍ଗେଲ ସି ଇଏ ମଧ୍ୟ 180 ଡିଗ୍ରୀ ପଳେଇ ଆସିଲା। ତ ଏଇଟା ଆମକୁ ପ୍ରମାଣ କରିବାର ଥିଲା ପିଲାମାନେ। ତ ୟାକୁ ଡଟ୍ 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 ଲେଖି ପ୍ରମାଣିତ ବୋଲି ଲେଖିଦେବା। ଠିକ୍ ଅଛି, ତ ଇଏ ବର୍ତ୍ତମାନ ତୁମର ଉପପାଦ୍ୟ 11 କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦେଖିବା ଅନୁସିଦ୍ଧାନ୍ତ 1। ତ ଅନୁସିଦ୍ଧାନ୍ତ 1 କ'ଣ କହୁଛି ଦେଖ ପିଲାମାନେ, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଯଦି କ'ଣ କରିବା ଆମେ ପିଲାମାନେ, ଦେଖ ଏଇଠି ଯଦି ଗୋଟେ ବୃତ୍ତ ମଧ୍ୟରେ ଆମେ କ'ଣ କରିବା, ସାମନ୍ତରିକ ଚିତ୍ର ଅଙ୍କନ କରିବା, ତାହେଲେ ସେ ସାମନ୍ତରିକ ଚିତ୍ରଟା ଗୋଟେ କ'ଣ ହେଇଯିବ ପିଲାମାନେ ନା ଗୋଟେ ଆୟତ ଚିତ୍ର ହେଇଯିବ। ଠିକ୍ ଅଛି, ତ ସେ ସାମନ୍ତରିକ ଚିତ୍ରଟା କ'ଣ ହେଇଯିବ ନା ଆୟତ ଚିତ୍ର ହେଇଯିବ। ଠିକ୍ ଅଛି, ପୂର୍ବରୁ ଆମେ ଜାଣିଥିଲେ ଯେ ସମସ୍ତ ଆୟତ ଚିତ୍ର ଗୋଟେ ଗୋଟେ ସାମନ୍ତରିକ ଚିତ୍ର। ଠିକ୍ ଅଛି, ସବୁଯାକ ସାମନ୍ତରିକ ଚିତ୍ର ଗୋଟେ ଗୋଟେ ଆୟତ ଚିତ୍ର ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ସବୁଯାକ ଆୟତ ଚିତ୍ର ହେଉଛି ଗୋଟେ ଗୋଟେ ସାମନ୍ତରିକ ଚିତ୍ର। ଏଇଟା ଆମେ ଜାଣିଥିଲେ ପୂର୍ବରୁ। ଠିକ୍ ଅଛି, ତ ଏବେ କ'ଣ ହେଲା ପିଲାମାନେ ନା ଏଇଠି ଦେଖ ପିଲାମାନେ, ଏଇଠି କ'ଣ ହେଲା ନା ଏଇ ଯେଉଁ ବୃତ୍ତଟି ମୁଁ ଅଙ୍କନ କରିଛି, ତ ବୃତ୍ତ ମଧ୍ୟରେ ଆମେ ଯେଉଁ କ'ଣ କଲେ ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କଲେ, ତ ଏଇଠି କ'ଣ ହେଲା ନା ଏଇଠି ଇଏ ଏକ ଆୟତ ଚିତ୍ରରେ ପରିଣତ ହେଲା। ଆଚ୍ଛା, କାହିଁକି ହେଲା ପିଲାମାନେ? ତ ଦେଖ, ଆଚ୍ଛା, ସାମନ୍ତରିକ ଚିତ୍ରରେ କ'ଣ ହେଉଛି? ବିପରୀତ କୋଣ ଗୁଡ଼ାକ ସମାନ ହେଉଛି। ଯଦି ଆମେ ଏଠି କ'ଣ କରିବା ନା ଏ ବି ସି ଯଦି ୟାକୁ ନାଁ ଦେଇଦେବା, ତ ଦେଖ ପିଲାମାନେ, ଏଠି angle A equal to C ହେଇଯିବ, ଦେନ୍ ବି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଡି ହେଇଯିବ। କିନ୍ତୁ ଆମେ ଜଷ୍ଟ ଏବେ ପ୍ରମାଣ କ'ଣ କଲେ ନା ବିପରୀତ କୋଣ ଗୁଡ଼ାକ ମିଶିଲେ 180 ଡିଗ୍ରୀ, ଅର୍ଥାତ୍ ଏଠି କ'ଣ ହେଇଯିବ ନା ଏ କୁ ସି ସମାନ, ଅର୍ଥାତ୍ angle A equal to angle C, ବୁଝିପାରୁଛ ନା? ପୁଣି angle A plus angle C is equal କେତେ? 180 ଡିଗ୍ରୀ, ବୁଝିପାରୁଛ ନା? ତେବେ angle A equal to angle C କ'ଣ ହେଇଯିବ ପିଲାମାନେ? 180 ଡିଗ୍ରୀ ବାଇ 2 ହେଇଯିବ ନା? ତ 90 ଡିଗ୍ରୀ ପଳେଇ ଆସିବ ନା ପିଲାମାନେ? ଅର୍ଥାତ୍ କ'ଣ ହେଲା ନା ଏଙ୍ଗେଲ ଏ ଆଉ ଏଙ୍ଗେଲ ସି ଏ ଦୁଇଟି ଯାକ 90 ଡିଗ୍ରୀ ହେଲା। ସେମିତି ଏଇଟା ମଧ୍ୟ ଆମେ କରିପାରିବା, ଏଙ୍ଗେଲ ବି ଆଉ ଏଙ୍ଗେଲ ଡି ଇଏ ମଧ୍ୟ 90 ଡିଗ୍ରୀ ହେଇଯିବ, ବୁଝିପାରୁଛ କି? ତ ଇଏ ବର୍ତ୍ତମାନ କ'ଣ ହେଲା ପିଲାମାନେ, ଯେହେତୁ ଚାରିଟି ଯାକ କୋଣ 90 ଡିଗ୍ରୀ ହେଇଗଲା ଆଉ ବିପରୀତ ବାହୁ ଗୁଡ଼ାକ ସମାନ ଥିବ, ସାମନ୍ତରିକ ଚିତ୍ର ତ ପୂର୍ବରୁ ସମାନ ହେଇକି ଥିଲା, ତ ଇଏ ବର୍ତ୍ତମାନ କ'ଣ ହେଲା ନା ସାମନ୍ତରିକ ଚିତ୍ର ଗୋଟେ ଆୟତ ଚିତ୍ରରେ କନଭର୍ଟ ହେଇଗଲା। ବୁଝିଗଲ ନା ପିଲାମାନେ? ତ ଇଏ ଥିଲା ଅନୁସିଦ୍ଧାନ୍ତ 1। ଏବେ ଆମେ ଦେଖିବା ଅନୁସିଦ୍ଧାନ୍ତ 2। ତ ଅନୁସିଦ୍ଧାନ୍ତ 2 କହୁଛି ଯେ ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ତ ଦେଖ ପିଲାମାନେ, ସେମ୍ ଜିନିଷଟା ଏଇଟା ଯେମିତି ଆମେ କ'ଣ କଲେ ସାମନ୍ତରିକ ଚିତ୍ର ଗୋଟେ ବର୍ଗଚିତ୍ର କ'ଣ ଆୟତ ଚିତ୍ର ବୋଲି ଆମେ ପ୍ରମାଣ କଲେ, ତ ସେମିତି ଏଇଠି କ'ଣ ହେଇଯିବ ନା ବୃତ୍ତାନ୍ତ ଲିଖିତ ରମ୍ବସ୍। ଦେଖ ପିଲାମାନେ, ଇଏ ଗୋଟେ ବୃତ୍ତାନ୍ତ ଲିଖିତ ହେଲା। ତ ଦେଖ ରମ୍ବସ୍ କରିବା ଆମେ, ତ ସେଇ ରମ୍ବସ୍ଟା କ'ଣ ହେଇଯିବ ପିଲାମାନେ ନା ଗୋଟେ, ଦେଖ ପିଲାମାନେ, ତ ଗୋଟେ କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ଠିକ ଅଛି। ଆଚ୍ଛା, ଏଇଟା ମଧ୍ୟ ସେମ୍ ଜିନିଷ କାହିଁକି ହେଲା ନା ଦେଖ ପିଲାମାନେ, ରମ୍ବସ୍ରେ କ'ଣ ଅଛି? ଦେଖ ବିପରୀତ କୋଣ ଗୁଡ଼ାକ ସମାନ। ଠିକ ଅଛି, ତ ବିପରୀତ କୋଣ ଗୁଡ଼ାକ ଯେହେତୁ ସମାନ ହେଲା, ଆକୁ ମଧ୍ୟ ସେମ୍ ଆମେ କରିପାରିବା। ତ ଦେଖ ଏ ବି ସି ଡି ଯଦି ଆମେ ଦେବା ନା ତାକୁ, ତ ଏଠି କ'ଣ ହେବ ନା ଏ ଇକ୍ୱାଲ୍ ଟୁ ସି, ଏଇ ଜିନିଷଟା ଦେଖ ପିଲାମାନେ, A equal to C, then A କୁ ସି ମିଶିଲେ 180 ଡିଗ୍ରୀ, ତେବେ ଏ ଆଉ ସି କ'ଣ ହେଲା ଦୁଇଟି ଯାକ 90 ଡିଗ୍ରୀ ହେଲା, ଅର୍ଥାତ୍ ଏଠି ଏ ଆଉ ସି 90 ଡିଗ୍ରୀ ହେଲା, ସେମିତି ବି ଆଉ ଡି 90 ଡିଗ୍ରୀ ହେଲା। ତେବେ ଗୋଟେ ରମ୍ବସ୍ର ଯଦି ଚାରିଟି ଯାକ କୋଣ 90 ଡିଗ୍ରୀ ହେଇଯିବ, ତାହେଲେ ସେ କ'ଣ ହେଇଯିବ? ଗୋଟେ ବର୍ଗଚିତ୍ର ହେଇଯିବ, ବୁଝିପାରୁଛ ନା? ତ ରମ୍ବସ୍ର ପୂର୍ବରୁ ବାହୁ ଚାରିଟା ସମାନ ଥିଲା, ଦେନ୍ କୋଣ ଚାରିଟା ଏବେ 90 ଡିଗ୍ରୀ ହେଲା, ଅର୍ଥାତ୍ ଇଏ କ'ଣ ହେଲା? ଗୋଟେ ବର୍ଗଚିତ୍ରରେ କନଭର୍ଟ ହେଇଗଲା। ତେଣୁ ଏଠି ଅନୁସିଦ୍ଧାନ୍ତ 2 କ'ଣ କହୁଛି ପିଲାମାନେ ନା ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଏବେ ଆମେ ଦେଖିବା ଅନୁସିଦ୍ଧାନ୍ତ 3। ତ ଅନୁସିଦ୍ଧାନ୍ତ 3 କ'ଣ କହୁଛି ଦେଖ ପିଲାମାନେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଏଠି ବୁଝିବାକୁ ଚେଷ୍ଟା କରିବେନି ସେ କ'ଣ କହିଲା। ତ ଦେଖ ଗୋଟେ କ'ଣ ଅଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି।
ଠିକ୍ ଅଛି। ତ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଖ ପିଲା, ମନେକର ଇଏ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ଠିକ୍ ଅଛି, ଆମେ ମନ ଇଚ୍ଛା କରିବା ଯେକୌଣସି ଗୋଟେ ଚତୁର୍ଭୁଜ କଲେ। ତ ସେଠି ସେ କ'ଣ କହୁଛି ନା ଏକ ବହିସ୍ଥ କୋଣର ପରିମାଣ, ଯଦି ଏଠି ଆମେ କ'ଣ କରିବା, ତାର ଗୋଟେ ବହିସ୍ଥ କୋଣ ବାହାର କରିବା, ତ ଏଇ ବହିସ୍ଥ କୋଣଟା କ'ଣ ହେବ ପିଲାମାନେ ନା ତାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ। ଅନ୍ତସ୍ଥ କିଏ ହେଲା? ଅନ୍ତସ୍ଥ ଇଏ ହେଲା, ତାର ବିପରୀତ କିଏ? ଏଇଟା, ଅର୍ଥାତ୍ ଏଇ କୋଣ ସହିତ ଏଇ କୋଣଟା ସମାନ ହେବ। ବୁଝିପାରୁଛ ନା ପିଲାମାନେ? ତ ଏଇଠି ଏଇ ଯେଉଁ କୋଣଟା ଆସିଲା, ଏଇ କୋଣଟା ସହିତ ଏଇ ବହିସ୍ଥ କୋଣ କ'ଣ ହେଇଯିବ ପିଲାମାନେ? ପରସ୍ପର ସମାନ ହେଇଯିବ। ତ ଇଏ ଥିଲା ଅନୁସିଦ୍ଧାନ୍ତ 3। ଏବେ ଆମେ ଦେଖିବା ପ୍ରମେୟ 2.8। ଠିକ୍ ଅଛି, ଅର୍ଥାତ୍ ଉପପାଦ୍ୟ 11ର ବିପରୀତ କଥନ କ'ଣ ଅଛି ଦେଖ ପିଲାମାନେ। ତ ଉପପାଦ୍ୟ 11ର ବିପରୀତ କଥନ ଆମେ ଦେଖିବା ଏବେ। ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ଠିକ୍ ଅଛି, ତ ଉପପାଦ୍ୟ 11ରେ ଆମେ କ'ଣ କରିଥିଲେ? ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଥିବ ତାହେଲେ କ'ଣ ହେବ? ବିପରୀତ କୋଣ ଗୁଡ଼ାକ କ'ଣ ହେବେ? ପରିପୂରକ ହେବେ, ଅର୍ଥାତ୍ 180 ଡିଗ୍ରୀ ହେବେ। ତ ଏଇଠି ସେ ଉଲ୍ଟା ଦେଇଦେଲା ବର୍ତ୍ତମାନ ଯେ କ'ଣ ନା ଯଦି ବିପରୀତ କୋଣ ଗୁଡ଼ାକ 180 ଡିଗ୍ରୀ ହେଉଛନ୍ତି ବା ପରିପୂରକ ହେଉଛନ୍ତି, ତାହେଲେ କ'ଣ ହେବ ନା ସେଇ ଯେଉଁ ପିଲାମାନେ ଯେଉଁ ଆମର କ'ଣ ଚତୁର୍ଭୁଜରେ ଆସିଥିବ, ତ ସେଇଟା କ'ଣ ହେବ ନା ସେଇଟା ବୃତ୍ତାନ୍ତ ଲିଖିତ ହେବ। ବୁଝିପାରୁଛ ନା? ଯଦି ଏମିତି ଗୋଟେ ଚତୁର୍ଭୁଜ ଅଛି ପିଲାମାନେ, ଠିକ୍ ଅଛି, ଦେଖ ଏଇଠି ଦେଖ ପିଲାମାନେ, ତ ଏଇ ପ୍ରକାର ମନେକର ଗୋଟେ ଚତୁର୍ଭୁଜଟେ ଅଛି। ଯଦି ଏଇ ଚତୁର୍ଭୁଜରେ କ'ଣ ଅଛି ନା ଆର ବିପରୀତ କୋଣ, ମନେକର ଏଇଟା PQRS ଏମିତି ମୁଁ ନାଁ ଦେଲି। ତ ଏଇଠି କ'ଣ ହେବ ନା ଏଙ୍ଗେଲ ପି ଆଉ ଏଙ୍ଗେଲ ଆର୍ ଯଦି ମିଶିଲେ 180 ଡିଗ୍ରୀ ହେଉଛନ୍ତି, ଦେନ୍ ଏସ୍ ଆଉ ଏଇ ଯେଉଁ କ୍ୟୁ ଆଉ ଏସ୍ ଏ ଦୁଇଟା କୋଣ ମିଶିଲେ ଯଦି 180 ଡିଗ୍ରୀ ହେଉଛନ୍ତି, ତାହେଲେ ଏଇ ଯେଉଁ PQRS ଚତୁର୍ଭୁଜଟା ପିଲାମାନେ ଇଏ କ'ଣ ହେଇଯିବ ନା ଗୋଟେ ବୃତ୍ତାନ୍ତ ଲିଖିତ ହେବ। ଠିକ୍ ଅଛି, ତ ଏଇଟା ଥିଲା ପ୍ରମେୟ 2.8। ତ ଇଏ ବର୍ତ୍ତମାନ ତୁମର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ତ ବର୍ତ୍ତମାନ ତୁମର ଦ୍ୱିତୀୟ ଅଧ୍ୟାୟ ସରିଗଲା। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ପ୍ରଥମ ଅଧ୍ୟାୟରୁ, ଜ୍ୟାମିତିର ପ୍ରଥମ ଅଧ୍ୟାୟରୁ ସବୁଯାକ ସର୍ଟ କୋଶ୍ଚିନ୍ ପ୍ରସ୍ତୁତ କରି ଆଣିବି। ଠିକ୍ ଅଛି, କାରଣ ଜ୍ୟାମିତି ବିଭାଗର ସର୍ଟ କୋଶ୍ଚିନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେଥିରୁ ଗୁଡ଼ାଏ ପ୍ରଶ୍ନ ଆସିଥାଏ, ରିଡରରୁ ଦୁଇଟା ପ୍ରଶ୍ନ ଆସିଥାଏ। ତୁମେ ଯଦି ରିଡର ଚାହିଁଲେ ମଧ୍ୟ ତୁମେ ଯଦି ନ କରିପାରୁଛ, ତେବେ ଜ୍ୟାମିତି ବିଭାଗର ତୁମ ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆସୁଛି ତୁମେ ସେଥିରୁ ଆଟେଣ୍ଡ କରିପାରିବ ପିଲାମାନେ। ଠିକ୍ ଅଛି, ତ ସେଥିରୁ ମୁଁ ସବୁଯାକ ସର୍ଟ କୋଶ୍ଚିନ୍ ଯେତେ ମାନେ ଡିଫରେଣ୍ଟ ଟାଇପ୍ର ଯେତେ ପ୍ରକାର ତୁମର ସର୍ଟ କୋଶ୍ଚିନ୍ ଆସୁଛି, ତ ସବୁ ଗୁଡ଼ାକ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ଠିକ୍ ଅଛି, ୟା ପରେ ପରେ ମୁଁ ଖୁବ୍ ଶୀଘ୍ର ପ୍ରଥମ ଅଧ୍ୟାୟରୁ, ଜ୍ୟାମିତି ବିଭାଗର ତୁମର ପ୍ରଥମ ଅଧ୍ୟାୟରୁ ମୁଁ ସିରିଆଲି ଗୋଟେ ପରେ ଗୋଟେ ମୁଁ ତୁମ ପାଇଁ ସର୍ଟ କୋଶ୍ଚିନ୍ ଅପଲୋଡ଼ କରିବି, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍। ତେବେ ସେଥିପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ସମସ୍ତେ ଅପେକ୍ଷା କରିଥାଅ, ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ଆଚ୍ଛା, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।